ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଚାଣକ୍ୟଙ୍କର ଆଉ ଏକ ବହୁ ପ୍ରସିଦ୍ଧ ଶ୍ଲୋକ ସହିତ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କାଲଃ ପଚତି ହି ଭୂତାନି କାଲଃ ସଂହରତେ ପ୍ରଜାଃ କାଲଃ ସୁପ୍ତେଷୁ ଜାଗର୍ତି କାଲୋ ହି ଦୁରିତ ଦୁରତିକ୍ରମଃ। ବଡ଼ ସୁନ୍ଦର କଥା ଚାଣକ୍ୟ କହିଲେ। କହିଲେ କାଳ ସମସ୍ତଙ୍କୁ ନିପୁଣତା ପ୍ରଦାନ କରେ, ସାହସୀ କରେ, ସାମର୍ଥ୍ୟ ଦିଏ। ସମସ୍ତେ ଶୋଇଯାଆନ୍ତି, କିନ୍ତୁ କାଳ ଜାଗ୍ରତ ଥାଏ। କାଲଃ ସୁପ୍ତେଷୁ ଜାଗ୍ରତି କାଲୋ ହି ଦୁରିତକ୍ରମଃ। ପୁଣି କ'ଣ କରେ ନା, କାଳକୁ ଅତିକ୍ରମ କରିବା ପାଇଁ ସମସ୍ତେ ଚାହାନ୍ତି, କାଳ କିନ୍ତୁ ସମସ୍ତଙ୍କୁ ଅତିକ୍ରମ କରି ପଳାଏ। ବାଘଟିଏ ଛୁଆଟିଏ ଥାଏ, ବଡ଼ ହୁଏ, ଯୁବକ ଯୁବ ସୁଲଭତା ତା ଭିତରେ ଥାଏ, ଶିକାର କରେ, ଅନେକ ପଶୁପକ୍ଷୀଙ୍କର ଶିକାର କରେ। ଗୋଟେ ବଢ଼ିଆ କଥା ସିଂହ ଆଉ ସିଂହୀଙ୍କୁ ନେଇ ଚର୍ଚ୍ଚା ହୁଏ ଯେ ସିଂହ କେବେ ଶିକାର କରେନି, ସିଂହୀ ଶିକାର କରେ, ସିଂହକୁ ଖାଇବାକୁ ଦିଏ। ଯେତେବେଳେ ସିଂହର ବୟସ ବଢ଼ିଯାଏ, ସିଂହୀକୁ ଲାଗେ ଯେ ସିଂହ ଆଉ ମୋତେ ସୁରକ୍ଷା ଦେଇପାରିବନି, ସେତେବେଳେ ସେ ପଳାଏ। ସିଂହର ରାଜା ହେବାର ସ୍ୱପ୍ନ ଥାଏ, କିଛି ଇଲାକା ଭିତରେ ସିଂହ ରାଜା ଥାଏ। ଯେତେବେଳେ ତା'ର ବଳ କମିଯାଏ, ସିଂହ ଅଲଗା ସିଂହ ସେ ଜଙ୍ଗଲକୁ ଦଖଲ କରିବାକୁ ଆସନ୍ତି, ତା ସହିତ ଯୁଦ୍ଧ କରନ୍ତି, ତାପରେ ତାକୁ ମାରିଦିଅନ୍ତି। ଇଏ ହେଉଛି କାଳର କଥା। ଆପଣ କେତେବେଳେ ଯୁବକ, କେତେବେଳେ ବାଲ୍ୟ, କେତେବେଳେ ବାର୍ଦ୍ଧକ୍ୟ, ପୌଗଣ୍ଡ, ଏସବୁ କାଳ ନିର୍ଦ୍ଦେଶିତ କଥା। ସମସ୍ତଙ୍କୁ ନିଜ ହିସାବରେ ବଦଳି ଯିବାକୁ ନିଜେ ବାଧ୍ୟ। ସମ୍ପର୍କର ସଂଜ୍ଞା କାଳକ୍ରମେ ବଦଳି ଯିବାକୁ ବାଧ୍ୟ। ସେ ଭାଇ ଜାଣିନଥାଏ ଯେ ଏଇ ଭାଇ, ଯେଉଁ ଭାଇ ପାଇଁ ସାନଟା ଅଛି ବୋଲି ମୁଁ ବଜାରରୁ ବହୁତ କଥା କିଣିକିରି ତା ପାଇଁ ନେଇଯାଏ, ମୋ ଭାଇ ଖାଇବ, ସେ ଭାଇ ଦିନେ ବଡ଼ ହେଲା ପରେ ଚାଖଣ୍ଡେ ଭୂମି ପାଇଁ ଭାଇର ପ୍ରାଣ ନେବାକୁ ବି ପଛାଏନି। ସେଇ ସ୍ତ୍ରୀ ଜାଣିନଥାଏ ଯେ ଯେଉଁ ସ୍ୱାମୀ ମୋ ହାତ ଧରି ବାହା ବେଦୀରେ ନେଇଯାଉଛି, କାଲି ସକାଳେ ସେଇ ମୋତେ ଯୌତୁକ ଜୁଇରେ ଜାଳିଦେବ। ସେ ବାପା ମା ନିଜେ ଜାଣନ୍ତିନି ଯେ ଯେଉଁ ତିନି ଚାରିଟା ପୁଅକୁ ଆମେ ପାଳି ପୋଷି ମଣିଷ କରୁଛୁ, ଆସନ୍ତାକାଲି ସେଇମାନେ ବୁଢ଼ା ହେଲା ପରେ ଆମକୁ ଭାଗ ବାଣ୍ଟିବେ ଯେ ତୋର ମାସେ, ତାର ମାସେ, ତାର ମାସେ, ତାର ମାସେ। ଜାଣନ୍ତିନି କାହିଁକି? ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରେ, ଶେଷ ଚିରାଉ ମିଛନ୍ତି କିମାଶ୍ଚର୍ଯ୍ୟ ତତଃ ପର। ସମସ୍ତେ ଦେଖନ୍ତି ସାମ୍ନାରେ ସେ ମରିଯାଉଛି, ତାପରେ ସେ ମରିଯିବ, ତାପରେ ସେ ମରିଯିବ, ତାପରେ ମୋ ପାଳି ପଡ଼ିବ। କିନ୍ତୁ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ଦିଅନ୍ତି ହେଳେ ପାଶୋରି ରେ, ଦିଅନ୍ତି ହେଳେ ପାଶୋରି। ଆମ ସମସ୍ତଙ୍କର ମାଲିକ ଜଣେ, ଜଣକ ବିନା ଇଚ୍ଛାରେ କିଛି ହୁଏନି। ଇଏ ସଂସାର ମିଛ, ଇଏ ସମ୍ପର୍କ ମିଛ, ଇଏ ଜୀବନ ମିଛ, ତା ଭିତରେ ସତ ଏକ ପରମାତ୍ମା। ଇଏ କଥାକୁ ଯିଏ କୋଣ ଅନୁକୋଣରେ ନିଜର ଦେହର କଣିକାରେ ଭାବେ, ସେ ହିଁ ଜୀବନରେ ସୁଖ ପାଏ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 3 ଜୁଲାଇ 2023 ସୋମବାର, ମିଥୁନ, 19 ଦିନ, ଆଷାଢ଼ ମାସ, ପୂର୍ଣ୍ଣିମା, ମୂଳା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ଧନୁରାଶିରେ। ସୂର୍ଯ୍ୟୋଦୟ 5ଟା 11, ସୂର୍ଯ୍ୟାସ୍ତ 6ଟା 30 ମିନିଟ୍। ଆଜି ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମାର କଥା କୁହାଯାଉଛନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଆଜି ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 6ଟା 51ରୁ 8ଟା 31, ଗୁଳିକା କାଳ 1:30ରୁ 3ଟା 10, ଯମଗଣ୍ଡ 10ଟା 10ରୁ 11ଟା 50 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କିଙ୍ଗ ଅଫ୍ ୱାନ୍ସ ଷ୍ଟ୍ରେନ୍ଥ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଗୋଟେ ଡିସିପ୍ଲିନ୍ ଲାଇଫ୍ର କଥା କୁହାଯାଇପାରେ ଆଜିର ଦିନରେ। ବଢ଼ିଆ ଶୃଙ୍ଖଳାବଦ୍ଧ ଜୀବନର କଥା। ସରଳତାର ସହିତ ଅସହଜ ଜିନିଷକୁ ସହଜ କରିବାର ଏକ ସୁନ୍ଦର ସୂତ୍ର ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଖରେ ପହଞ୍ଚିବ। ଅତି ଦୁରୂହ କାର୍ଯ୍ୟକୁ ଅତି ସରଳତାର ସହିତ ଆପଣ ସମାଧାନ କରିପାରିବେ। ଗୋଟେ ଶୃଙ୍ଖଳିତ କର୍ମ, ଶୃଙ୍ଖଳିତ ଜୀବନ ଏବଂ ଆପଣଙ୍କର ଉପସ୍ଥିତି ଅନ୍ୟମାନଙ୍କୁ ଆନନ୍ଦ ଦେବ। ଆଜିର ଦିନ ବହୁତ ବେଶୀ ଆପଣଙ୍କୁ ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରଦାନ କରୁଥିଲା ବେଳେ ଆଜି ଜୀବନର ପ୍ରକୃତ ଆନନ୍ଦ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସୁଖ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ, ସୁଖଦ ପାରିବାରିକ ଜୀବନର କଥା କୁହାଯାଇପାରେ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରନ୍ତୁ। Knight of Wands, Eight of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ, କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଗୋଟେ ଅସମ୍ପୂର୍ଣ୍ଣତା, ଅପୂର୍ଣ୍ଣତା। ଆଜିର ଦିନ କର୍ମକୁ ନେଇ ଅପୂର୍ଣ୍ଣତାର ଅନୁଭବ ଆପଣ କରିବେ, କିନ୍ତୁ ପୁରା ଦିନ କର୍ମ ସହିତ ସଂଶ୍ଳିଷ୍ଟ ରହିବେ। ଅନ୍ୟକୁ ଖୁସି କରିବା ପାଇଁ ଆପଣଙ୍କର ପରିଶ୍ରମ ପୁରା ଦିନ ତମାମ ରହିବ। ଆଜିର ଦିନ ଗୋଟେ ପରିଶ୍ରମ ଲବ୍ଧ ଦିନଟିଏ। ତା ଭିତରେ ଦାମ୍ପତ୍ୟ ସୁଖ ହାଲକା ଫୁଲକା ମିଳିବ, ପାରିବାରିକ ସୁଖ ହାଲକା ଫୁଲକା ମିଳିବ, ସଫଳତା ବିଳମ୍ବରେ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। Ace of Wands, the Hierophant, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନିଜ କଥା ଭୁଲିଯାଇ ଅନ୍ୟମାନଙ୍କର ପଥ ପ୍ରଦର୍ଶକ ସାଜିବେ। ଅନ୍ୟମାନେ ଆପଣଙ୍କ କଥା ମାନିବେ। ନେତୃତ୍ୱ ନେବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ପଲିଟିକ୍ସ ବା ରାଜନୀତି ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନରୁ ଫାଇଦା ନେବେ। ଧର୍ମଗୁରୁ, ଜ୍ୟୋତିଷ, ସମାଜ ରକ୍ଷକ, ସମାଜ ସେବକ, ରାଜନୈତିକ ବ୍ୟକ୍ତି, ଏମାନଙ୍କ ପାଇଁ ଆଜିର ଦିନଟି ବେଶ ଭଲରେ ଯିବ। ବଡ଼ମାନଙ୍କ ସହିତ ସାନମାନଙ୍କର ସମ୍ପର୍କ ଅତି ଉତ୍ତମ ରହିବ। ଗୋଟେ ସୁଖଦ ପାରିବାରିକ ଜୀବନର କଥା ଆଜିର ଦିନରେ କହୁଥିଲା ବେଳେ ଆଜିର ଦିନ ଗୋଟେ ସମ୍ମାନଦାୟକ ଦିନଟିଏ। ଅନ୍ୟମାନେ ଆପଣଙ୍କ ଉପରେ ନିର୍ଭର କରିବେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, ସୌଭାଗ୍ୟଦାୟକ ରହିବ ଆଜିର ଦିନ। ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, the Devil, Knight of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ପ୍ରତିକୂଳତା ପରିସ୍ଥିତି ଆଣିବ। ସମୟ, ସୁଯୋଗ, ସପକ୍ଷ ଆଉ ବିପକ୍ଷ, ନିଜର ଦକ୍ଷତା, ଏ ସବୁକୁ ଦେଖି ଆଜିର କର୍ମକୁ ନିର୍ଣ୍ଣୟ କରନ୍ତୁ। ସହଜ ସରଳତା ଭାବରେ କାହାକୁ ବିଶ୍ୱାସ କରନ୍ତୁନି। ବାପା ମା, ବୁଜୁର୍ଗ ଲୋକ ଯେତିକି ଜଣ ରହିଲେ, ସେମାନଙ୍କ କଥା ମାନିକରି ଆଗକୁ ଯାଆନ୍ତୁ। ପ୍ରଥମେ ନେଚର, ତାପରେ ଆପଣ। ପ୍ରକୃତିକୁ ଦେଖିକି ଆପଣ ଆଜି ଦିନରେ ନିଷ୍ପତ୍ତି ନିଅନ୍ତୁ। ଆଜି ଆପଣଙ୍କ ସହିତ ପ୍ରକୃତିର ସାଥ ଏତେ ବେଶୀ ମିଳିବନି। ବର୍ଷାରେ ଭିଜିବାର ସମ୍ଭାବନା ଆପଣ ଅଛନ୍ତି। ହଠାତ୍ ଯାନବାହନ କିଛି ଗୋଟେ ଖରାପ ହେଇଯିବ, ଏସବୁ ଜିନିଷର ପସିବିଲିଟିଜ୍ ଅଛି। ତ ଆଜିର ଦିନକୁ ଆପଣ ହାଲକା ଫୁଲକା ଭାବେ ଭାବିଚିନ୍ତି ହିଁ କାଟିବାର ଆବଶ୍ୟକତା ରହିଛନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। Eight of Wands, Eight of Swords, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆପଣାର ମଣିଷ ଦ୍ୱାରା ବନ୍ଦୀ ହେବାର କଥାଟିଏ। ନିଜର ସୁଖ ପାଇଁ ମଣିଷ କିଛି ବି କରିପାରେ, ଏ କଥା ଆଜି ମର୍ମେ ମର୍ମେ ଆପଣ ଅନୁଭବ କରିପାରନ୍ତି। ଆଜିର ଦିନ ଆପଣଙ୍କ ଆଖିରେ ଦୁଃଖ ଦେଖିବ, ଅନୁତାପ ଦେଖିବ ଏବଂ ପଶ୍ଚାତାପରେ ଏକ ସୁନ୍ଦର ଚିତ୍ରକଳ୍ପଟିଏ ଦେଖିବ ଯେ କିଛି ମଣିଷଙ୍କୁ ବିଶ୍ୱାସ କରିବା ଉଚିତ ବି ନୁହେଁ। ଇଏ କଥାକୁ ଆପଣ ମର୍ମେ ମର୍ମେ ଅନୁଭବ କରିପାରନ୍ତି। ଗୋଟେ ରିଅଲାଇଜେସନର ଦିନ। ଅନେକ କିଛି ନକାରାତ୍ମକ ଚିନ୍ତା ଚେତନା ଆପଣଙ୍କ ମନକୁ ଛୁଇଁପାରେ। ଏମିତିକି ପାଣିକୁ ବି ଦେଖିଲେ ତାହା ଆପଣଙ୍କୁ ଭୟ ଲାଗିପାରେ, ମୁଁ ପିଇବି, ତାହା ଠିକ୍ ହେବ କି ଭୁଲ ହେବ। ଆଜିର ଦିନଟିକୁ ଭାବିଚିନ୍ତି କାଟିବେ। ଦାମ୍ପତ୍ୟ, ପାରିବାରିକ, ସାମାଜିକ ଜୀବନଚର୍ଯ୍ୟାକୁ ନେଇ ସତର୍କତା ଅବଲମ୍ବନ କରିବେ। କାହାକୁ ସପକ୍ଷ କରିବେ, କାହା ବିପକ୍ଷରେ ଯିବେ, ତାହା ନିର୍ଣ୍ଣୟ ସହଜରେ ନେବେ ନାହିଁ। ବଗଳାଙ୍କର କବଚ ପାଠ କରନ୍ତୁ। Ace of Cups, Knight of Pentacle, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ବାସ୍ତବ ଦିଗ ପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ।
ନାଇଟ୍ ଅଫ୍ ପେଣ୍ଟାକଲ୍ ସେଇ କଥା ହିଁ କହନ୍ତି ଯେ ଆପଣ କାହାର ଅପେକ୍ଷା କରିବେ, ଆପଣ ଅପେକ୍ଷାକୁ ଯେତିକି ମାର୍ମିକ ଭାବରେ ଅନୁଭବ କରୁଛନ୍ତି, ଯାହା ପାଇଁ ଅପେକ୍ଷା କରିଛନ୍ତି, ସେ ତାକୁ ଏତେ ସହଜରେ ଗ୍ରହଣ କରିବେନି। ଆଜି ବହୁତ ବେଶୀ ପରିଶ୍ରମ କରିବାକୁ ପଡ଼ିବ। ଆଳସ୍ୟତାକୁ ନିଜ ଭିତରୁ କାଢ଼ି ବାହାରକୁ ଫୋପାଡ଼ି ଦେବାକୁ ପଡ଼ିବ, ପକ୍ଷୀ କରି ଉଡ଼େଇ ଦେବାକୁ ପଡ଼ିବ। ଆଜି ଯେତିକି ନିର୍ଣ୍ଣୟ ଆପଣ ନେଉଛନ୍ତି, ସେ ନିର୍ଣ୍ଣୟ ଆପଣଙ୍କର ଅନ୍ତରାତ୍ମା ଭିତରୁ ଆସିବା ଦରକାର। ଶୁଭ ଯୋଗ ଦେଖି ଘରୁ ବାହାରନ୍ତୁ। ଆଜିର ଦିନରେ ଆପଣଙ୍କ ପରିଶ୍ରମ ଦ୍ୱିଗୁଣିତ ହେଲେ ହିଁ ଫଳ ଆପଣଙ୍କୁ ବଢ଼ିଆ ସେ ମିଳିବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସ୍ୱଚ୍ଛଳତା ଦେବ, କିନ୍ତୁ ନିଜ ହିସାବରେ ଜୀବନକୁ ଆପଣ କାଟିବା ଦରକାର। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, Ten of Pentacles, Three of Pentacles, Six of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଭାବୁଥିବା, ଇଚ୍ଛା କରୁଥିବା ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ମୁଁ ନୁହେଁ ଆମେ, ଏ ଶବ୍ଦ ସହିତ ଆଜି ଆପଣ ଯାଇପାରନ୍ତି। ଆଜିର ଦିନ ଗୋଟେ ସାକ୍ରିଫାଇସ୍ର ଡେ ଆପଣଙ୍କ ପାଇଁ। ଗୋଟେ ବାତ୍ସଲ୍ୟ ମମତାର ଏକ ଅପୂର୍ବ ସମ୍ମୋହନୀଟିଏ ଆପଣଙ୍କ ମନରୁ, ହୃଦୟରୁ ଝରିଯିବ। ବାତ୍ସଲ୍ୟ ରସରେ ପ୍ଲାବିତ ହୋଇପାରେ ଆପଣଙ୍କ ହୃଦୟ, ମନ, ଦେହ, ପ୍ରାଣ। ଆଜି ଦୂରସ୍ଥାନରୁ କେହି ଜଣେ ଆପଣାର ମଣିଷ ପାଖକୁ ଆସିପାରନ୍ତି, ଯାହାକୁ ଦେଖି ଆପଣ ଆତ୍ମହରା ହେଇପାରନ୍ତି ଖୁସିରେ। ଗୋଟେ ସୌଭାଗ୍ୟଶାଳୀ, ସୁଖଦାୟକ, ମାନ ସମ୍ମାନର ଏକ ସୁନ୍ଦର ଦିନଚର୍ଯ୍ୟାଟିଏ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ଜୀବନଚର୍ଯ୍ୟାରେ ବେଶ ଆନନ୍ଦ ଆପଣ ପାଇବେ। ଏଂ ବୀଜ ମନ୍ତ୍ର ଜପ କରିବେ। Queen of Wands, Six of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଦୁନିଆ ଅଲଗା ହେଇଗଲା ପରେ ବି ଆପଣଙ୍କ ପତ୍ନୀ ଆପଣଙ୍କ ସହିତ ଅଛନ୍ତି। ସମସ୍ତେ ଛାଡ଼ିକିରି ଚାଲିଗଲା ପରେ ବି ଆପଣଙ୍କ ସ୍ତ୍ରୀ ଆପଣଙ୍କ ପଛପଟେ ଛିଡ଼ା ହେଇଛନ୍ତି, ଆପଣଙ୍କ ଜୀବନସାଥୀ ଆପଣଙ୍କ ସହିତ ଅଛନ୍ତି। ଏ ଅନୁଭବ ଆଜି ଆପଣଙ୍କୁ ବିସ୍ମିତ କରିବ। ହଠାତ୍ କିଛି ନକ୍ସା ବଦଳିଗଲା ଭଳି, ପାଗ ବଦଳିଗଲା ଭଳି, ଅନ୍ୟମାନଙ୍କର ମନ ବଦଳିଗଲା ଭଳି, ଯେଉଁ ମଣିଷକୁ ମୁହଁରେ କାଲି ଆପଣ ହସ ଦେଖିଥିଲେ, ସେଇ ମଣିଷ ମୁହଁରେ ବିଷ ଦେଖି ଆପଣ ଆବାକ ହେଇଯାଇପାରନ୍ତି। ଏଇ ମଣିଷ ତ ଯିଏ ମୋତେ କାଲି ଭଲରେ କଥା ହେଉଥିଲା, ଆଜି ସେ ବଦଳି ଯାଇଛି କାହିଁକି? ଏ ପ୍ରଶ୍ନ ନିଜେ ନିଜକୁ ପଚାରି ପାରନ୍ତି। ତେବେ ଦୂରଯାତ୍ରା ସମ୍ଭବ, ଅଜଣା ଅଶୁଣା ଜାଗାକୁ ବୁଲିଯିବାକୁ ପଡ଼ିପାରେ। କର୍ମକୁ କିଛି କାଳ ପାଇଁ ନିନ୍ଦା କରିପାରନ୍ତି। ତେବେ ଦିନଟି ମିଶ୍ରିତ ଫଳ ଦେବ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। Nine of Swords, the Hermit। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ମୁଁ ପଛେ ଅନ୍ଧାର ଭିତରେ ଥାଏ, ଅନ୍ୟମାନେ ଆଲୋକର ପଥକୁ ଦେଖନ୍ତୁ। ନିଜକୁ ଅନ୍ଧାର ଭିତରେ ବନ୍ଦୀ କରି ଅନ୍ୟମାନଙ୍କ ପାଇଁ ଆଲୋକର ବର୍ତ୍ତିକା ସାଜି ପାରନ୍ତି। ନିସ୍ୱାର୍ଥପର ଭାବରେ ଅନ୍ୟମାନଙ୍କର ସେବା କରିବାକୁ, ଅନ୍ୟମାନଙ୍କର ମନ କିଣିବାକୁ, ଅନ୍ୟମାନଙ୍କର ହୃଦୟ ଜିତିବାକୁ ଇଚ୍ଛା ହେବ। ଆଜିର ଦିନ ଯେତିକି ବେଶୀ ଆପଣଙ୍କୁ ବିସ୍ମିତ କରିବ, ସେତିକି ବେଶୀ ଆପଣଙ୍କୁ କର୍ମକୁ ଆଗ୍ରହ କରିବ। ଆଜି ଏକା ଏକା ଅନୁଭବ ହେବ। ଆଜି ଏମିତି ଅନୁଭବ ହେବ ଯେ ମୁଁ ମଣିଷ ଚିହ୍ନିବା ଭୁଲ କରିନେଇଛି, ମୋତେ ଅନ୍ୟମାନଙ୍କୁ ଚିହ୍ନିବାରେ ଭୁଲ ହେଇଯାଇଛି, ମୋତେ ଅନ୍ୟମାନଙ୍କୁ ପରଖିବାରେ ବେଶୀ ଭୁଲ ହେଇଯାଇଛି। ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଆବଶ୍ୟକତା ରହିଛି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଦ ଟାୱାର, ଜଷ୍ଟିସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ରେସ୍ପନ୍ସିବିଲିଟି, କିଛି ଗୋଟେ କଥାର ରେସ୍ପନ୍ସିବିଲିଟି ଆପଣଙ୍କୁ ନେବାକୁ ପଡ଼ିବ। ବାକ୍ ସଂଯମତା ଗ୍ରହଣ କରିବାକୁ ପଡ଼ିବ। ଅପ୍ରିୟ ସତ କଥା କହି ଆପଣାର ମଣିଷକୁ ଶତ୍ରୁ କରିବା ଅପେକ୍ଷା ଚୁପ୍ ରହିଯିବା ବେଶୀ ଭଲ। ଆଜିର ଜୀବନଚର୍ଯ୍ୟାକୁ ନେଇକି ଆପଣଙ୍କ ମନରେ ଯେଉଁ ବିସ୍ମିତ ପ୍ରଶ୍ନ ଅଛି, ତାକୁ ଉତ୍ତର ନିଜେ ନିଜର ଦିଅନ୍ତୁ ଆଉ ନିଜେ ନିଜ ପାଇଁ ପ୍ରଶ୍ନର ଉତ୍ତର ଖୋଜନ୍ତୁ। ଅଯଥା କଥାରେ ଅନାହୁତ ପ୍ରବିଶନ୍ତି ଅପ୍ରାପ୍ତେ ବହୁ ଭାସନ୍ତି, ଏ ଶବ୍ଦକୁ ମନେ ରଖିବେ। ବିନା କଥାରେ କେଉଁଠି ମୁଣ୍ଡ ପୁରେଇବେନି, ବିନା ଆବଶ୍ୟକତାରେ କାହାକୁ ଆଡ଼ଭାଇସ୍ ଦେବେନି। ତାହା ଆପଣଙ୍କ ପାଇଁ ସମସ୍ୟା ତିଆରି କରିପାରେ ଆଜିର ଦିନରେ। ଦାମ୍ପତ୍ୟ ଜୀବନ ପ୍ରତି ସତର୍କତା ଅବଲମ୍ବନ କରିବେ, ପାରିବାରିକ ଜୀବନ ପ୍ରତି ସତର୍କତା ଅବଲମ୍ବନ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ବାଟରେ ଅନ୍ଧାର ଆସିବ, ପାହାଡ଼ ବି ଆସିବ, ବଢ଼ିଲା ନଈ ବି ଆସିବ, କିନ୍ତୁ ବାଟୋଇକି ନିଜ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ, ଇଏ ଶବ୍ଦମାନଙ୍କୁ ମନେ ପକାଇ ଆଗକୁ ଯିବାର ଅଛି।
ଆପଣଙ୍କୁ ଅନୁରୂପ ଢଙ୍ଗରେ ଆଜି ଜୀବନକୁ ଜିଇଁବାର ଅଛି, ଜୀବନକୁ ପରଖିବାର ଅଛି, କେମିତି କ'ଣ କରି ମୋତେ ଆଗକୁ ଯିବାର ଅଛି। କାରଣ ଆଜି ଅବଷ୍ଟାକଲ୍ ବହୁତ ବେଶୀ ଅନ୍ୟମାନେ ଆପଣଙ୍କ ପାଇଁ ଆଣିବେ, କିନ୍ତୁ ଆପଣଙ୍କୁ ଏ ସବୁକୁ ପ୍ରତିହିତ କରି ଜୀବନ ଯୁଦ୍ଧରେ ଜିତିବାର ଅଛି। ଲକ୍ଷ୍ୟକୁ ମୂଳ କରି ଧରନ୍ତୁ, କଣ୍ଟିନ୍ୟୁଟି ରଖନ୍ତୁ। ଆଜିର ଦିନରେ ପରିଶ୍ରମ ବହୁତ ବେଶୀ ଆପଣଙ୍କୁ କରିବାକୁ ପଡ଼ିବ, ସଫଳତା ନିଶ୍ଚୟ ମିଳିବ। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। Six of wands, the lovers, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରଣୟର ଏକ ସୁନ୍ଦର ସ୍ୱରଟିଏ ଆଜି ଆପଣଙ୍କ ଜୀବନ ବେଦରେ ଶୁଭାଯିବ। ଜୀବନର ବହୁତ ବେଶୀ ଆନନ୍ଦର ମହାର୍ଘ ଅନୁଭବ ଭିତରେ ଆଜି ଜୀବନକୁ ଜିଇଁବେ। ସମ୍ପର୍କର ଏକ ସୁନ୍ଦର ସୁତାକ୍ଷୟ ଭିତରେ ଜୀବନକୁ ପରସିବାର ଏକ ସୁନ୍ଦର ରୂପଟିଏ ପାଇବେ। ଆପଣଙ୍କୁ ବହୁତ ବେଶୀ ଭଲ ପାଉଥିବା ଓ ପ୍ରେମ କରୁଥିବା ମଣିଷଟିକୁ ପାଖରେ ପାଇ ଆପଣ ତ ଖୁସି ହେଇଯିବେ। ଆଜିର ଦିନ ବେଶ ଆନନ୍ଦଦାୟକ ରହିବ, ବେଶ ସମ୍ମୋହନୀଦାୟକ ରହିବ। ସମ୍ପର୍କର ସୁଲଳିତ ଢଙ୍ଗରେ ନିଜ ନିଜକୁ ଖୋଜି ପାଇ ଭାରି ଖୁସି ହେବେ। ଜୀବନଚର୍ଯ୍ୟାର ଆନନ୍ଦ ଅନୁଭବ କରିବେ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅର୍ଜନର ସୁଖ, ଏ ସମସ୍ତେ ଆଜି ପ୍ରାପ୍ତ ହେବେ। ସୁନ୍ଦର ସ୍ୱାସ୍ଥ୍ୟ, ଯାନବାହନ ପ୍ରାପ୍ତି, ସୁନ୍ଦର ଦିନଟିଏ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଯଦି ଛୁଆ ମୋଟେ ପାଠ ପଢ଼ିବାର ନାହିଁ ଧରୁନି, ତେବେ ସୁନ୍ଦର ଉପାୟଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ। ଉପାୟଟି ହେଲା ଏଇଆ ଯେ ଆପଣ ଛୁଆର ବ୍ୟାଗରେ ପୁରା ଛୋଟିଆ ଖଣ୍ଡେ ଫିଟକିରି ରଖିଦିଅନ୍ତୁ। ଯେତେବେଳେ ଛୁଆ ପାଠ ପଢ଼ିବାକୁ ବାହାରୁଛି ସ୍କୁଲକୁ, ସେତେବେଳେ କେଶର ଟିକେ, କେଶରର ତିଲକ ତାର ମଥାରେ ଏବଂ ତାର ନାଭିରେ ସ୍ପର୍ଶ କରାନ୍ତୁ। ସ୍ପର୍ଶ କରାଇଲା ବେଳେ ଆପଣଙ୍କୁ ଏଙ୍ଗ ଏଙ୍ଗ ବୀଜ ମନ୍ତ୍ରକୁ ମନେ ମନେ 21 ଥର ଜପ କରି ନେବାର ଅଛି। ଏମିତି ଆପଣ ଡେଲି ରୁଟିନରେ କରିବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ ଆପଣଙ୍କ ଛୁଆ ବହୁତ ବେଶୀ ପାଠ ପଢ଼ା ପ୍ରତି ଆଗ୍ରହ ପ୍ରକାଶ କରିବ ଏବଂ ତାର ଜିଦ୍ଦି ଧୀରେ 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 କମିଯିବ। ତା ଭିତରେ ଥିବା ରାଗ ତା ବି କମିଯିବ ଏବଂ ତା ଭିତରେ ଏକ ସକାରାତ୍ମକ ଦିଗ ଆସିବ ନିଜର ଅଭିଭାବକମାନଙ୍କ ପ୍ରତି। କାରଣ କେଶର ହେଉଛନ୍ତି ସ୍ଥିରତାର ପ୍ରତୀକ, ଧୀରତାର ପ୍ରତୀକ, ଏକାଗ୍ରତାର ପ୍ରତୀକ। ଏ କ୍ରିୟା ଆପଣ କରନ୍ତୁ, ନିଶ୍ଚିତ ଭାବରେ ଈଶ୍ୱରଙ୍କ କୃପାରୁ ଆପଣ ନିଜର ଖୁସି ଅନୁଭବ କରିବେ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ବିଦାୟ ଦିଅନ୍ତୁ, ନମସ୍କାର।